ମୁଇଁ ଆପଣମାନଙ୍କର ସୁଜିତ। ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। କଥା କଥାରେ ମଜା କାର୍ଯ୍ୟକ୍ରମର ଫେର୍ ଗୋଟେ ଦମଦାର ଏପିସୋଡ଼କେ ମୁଇଁ ଆପଣମାନଙ୍କର ସୁଜିତ ଫେର୍ ଏକା ସ୍ୱାଗତ କରୁଛି। ତ ହଁ ଆଜ୍ଞା, ଅନେକ କଳାକାର ଆମର କଥା କଥାରେ ମଜା କାର୍ଯ୍ୟକ୍ରମରେ ଆପଣମାନେ ଦେଖି ସାରିଛନ୍। ତ ଆଜି ଆମ ସାଙ୍ଗେ ଏନ୍ତା ଜଣେ କଳାକାର ଅଛନ୍ ଯେ କି କେନ୍ସି ଗୁଣ ଥି କମ୍ ନାଇଁସି। ସେ ଜଣେ ଏକା ସାଙ୍ଗେ ଗୋଟେ କବି, ଲେଖକ, ସାହିତ୍ୟକାର, ଐତିହାସିକ, ଗବେଷକ, ଅଭିନେତା, ନାଟ୍ୟକାର ଏବଂ ସେ ଜଣେ ରେଡ଼ିଓ ଗୀତିକାର। ଏନ୍ତା ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ଆମର କଥା କଥା ମଜା କାର୍ଯ୍ୟକ୍ରମରେ ଯେହେତୁ ପାଇଛୁ, ଆସୁନ୍ ଆଜ୍ଞାକୁ ଆମର କଥା କଥା ମଜା କାର୍ଯ୍ୟକ୍ରମକେ ସମ୍ବଲପୁରୀ ଜଲବାୟୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ଞାକୁ ସ୍ୱାଗତ ଜଣାମା। ନମସ୍କାର।
ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେଁ, ପୁରା ଚାଙ୍ଗା ଅଛେଁ।
ଗୋଟେ ଆମର ସୌଭାଗ୍ୟ ଦିନ କି ଗୋଟେ ଆଜି ଏତ୍କି ବଡ଼ ଗୋଟେ ମହାନ କଳାକାର ଆମର ଅଞ୍ଚଳର, ତାଙ୍କୁ ଆଜି ପାଇଛୁ। ବହୁତ ଦିନର ଆଶା ଥିଲା କି ଅଖୋଜ ଷାଣ୍ଢ ଆଜ୍ଞାକୁ ଆମର କଥା କଥା ମଜା କାର୍ଯ୍ୟକ୍ରମରେ ଦେଖବାର୍ ଲାଗି। ତ ଆଜ୍ଞା, ଆପଣ ଗୋଟେ ଏକା ସାଙ୍ଗେ ଗୋଟେ କବି, ଲେଖକ, ସାହିତ୍ୟକାର, ଐତିହାସିକ, ଗବେଷକ, ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ, ତା ସାଙ୍ଗେ ଗୋଟେ ରେଡ଼ିଓ ଗୀତକାର। ଆପଣଙ୍କର ଇ ନିଶାଟା ଆପଣ କେବୁ ଚଲେଇଛନ୍ ଏଇଟା?
ଇଟା ମୁଇଁ ଯେତେବେଲେ 2 କ୍ଲାସ୍ ପଢ଼ୁଥିଲି, ସେ ଦିନ ଠାନୁ ଇଟା ଭୁଲ ହେଇଗଲା।
ଆଜ୍ଞା। ଆଜ୍ଞା।
ତାର ଗୋଟେ କାହାଣୀ ବି ଅଛି।
ଆଜ୍ଞା।
ସେ କାହାଣୀଟା କହେମି କେଁ?
ଆଜ୍ଞା।
ମୁଇଁ ଯେତେବେଲେ 2 ପଢ଼ୁଥିଲି, ସେତେବେଲେ 3 କ୍ଲାସ୍ ପଢ଼ୁଥିଲା ମୋର ଗୋଟେ ସାଙ୍ଗଟେ ବାଉଁଶୁଣୀରେ। ସେ ସେଠାନେ ଯେନ୍ ନାଟକମାନେ ହୁଏ, ସେଗୁଡ଼ାକ ଆସିକିରି ଆମର ଆଗେ, ମୋର୍ ଆଗେ ଦେଖେଇଦିଏ, ଆର୍ ତମର୍ ଫପସି ଗାଁରେ ଏଇଟା ହେସି କାଁ ବୋଲେ। ମୁଇଁ ଏତକ ସେଥିରୁ ପ୍ରେରଣା ପାଇଲି, ତହକ ପାଇଲି, ଆର୍ ଏଇଟା କେନ୍ତା ହେବା କି ନାଇଁ ହେବା, ମୁଇଁ ଘା ଦେଖେଇଦେମି ବୋଲିକିରି ସେଦିନ ମୁଇଁ ନାଟୁଆ ହେଇଗଲି। ଆର୍ ସେ 3 ପଢ଼ଲା ଦିନୁ ମୁଇଁ ଗୋଟେ ଛୋଟିଆ ନାଟକଟେ ଲେଖିଥିଲି, ଯେନ୍ଟାକି ଦୁଆତ କଲମର ଯୁଦ୍ଧ।
ଆଜ୍ଞା।
ପୁରା ଏଇଟା ମୋର୍ ଛୁଆ ବେଲର ଲେଖା, ପୁରା ନାଟକ ଆଏ।
ଆଜ୍ଞା।
ମୁଇଁ ମୂଳତଃ ମୂଲ କରି ନାଟ୍ୟକାର ହିସାବରେ ପହେଲା ମୁଇଁ ମୋର୍ ପହଚାନ ନେଇଛେ।
ଆଜ୍ଞା।
ଏଇଟା ହଉଛେ ମୋର୍ 3 ଶ୍ରେଣୀ ପଢ଼ଲା ବେଲର ନାଟକ, କଲମ ଦୁଆତର ଯୁଦ୍ଧ। ଆମର୍ ଭାଷା, ଆମର୍ କୋଶଲି ଭାଷା ଲେଖା ହେଇଛେ। ଇଟାକେ ମୋର୍ ଦାଦା ସନ୍ତୋଷ ଷାଣ୍ଢ ତାକେ ସୁଧରେଇ ଦେଇଥିଲେ।
ଆଜ୍ଞା। ତ ନିହାତି ଭାବେ ଆମର୍ ଦର୍ଶକ ବନ୍ଧୁମାନେ ତ ଆପଣଙ୍କୁ ଜାନିଛନ୍, ତ ଆଉ ଯେନ୍ ନୂଆ ଦର୍ଶକ ବନ୍ଧୁମାନେ ଯେନ୍ଟାକି ଆସୁଛନ୍, ନୂଆ ସବସ୍କ୍ରାଇବର ମାନେ ଆପଣଙ୍କର ବାବଦେ ଜାନବାର୍ ଲାଗି ଚାହୁଁଥିବେ, ତ ପହେଲା ଆପଣଙ୍କର ପରିଚୟରୁ ଏ କାର୍ଯ୍ୟକ୍ରମକେ ଆମେ ଆଗକେ ବଢ଼ାମା।
ହଁ, ମୁଇଁ ହଉଛେଁ ଅଖୋଜ କୁମାର ଷାଣ୍ଢ। ମୋର୍ ଗାଁ ହଉଛେ ଫପସି, ପୋଷ୍ଟ ବାଉଁଶୁଣୀ, ଥାନା ବିଙ୍କା, ଜିଲ୍ଲା ସୋନପୁର।
ଆଜ୍ଞା। ଆପଣ ଜଣେ କବି ଆନ୍, ତ ନିହାତି ଭାବେ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ଠୋଁରରୁ ଗୋଟେ କବିତା ଶୁଣବାର୍ ଲାଗି ଚାହୁଁଥିବେ, ତ ଗୋଟେ କବିତାଟେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣାମା।
ମୁଇଁ ବହୁତ କବିତା ତ ଲେଖିଛେଁ ଶହ ଶହ ସଂଖ୍ୟାରେ।
ଆଜ୍ଞା।
ତ ଛୋଟ ମିନି ମିନି କବିତା କୋଶଲି ଭାଷାଟା ଲେଖବାର୍ ଲାଗି ମତେ ବହୁତ ପସନ୍ଦ ଲାଗ୍ସି। ଆଜିକାଲି ଯୁଗେ କାହାରି ପାଖେ ସମୟ ନାଇଁନ।
ଆଜ୍ଞା।
ତ ଚୁଟକୁଲା ବେଦାନ କବିତା, ଯେନ୍ଟାକି ମିନି କବିତା, ଛୋଟିଆ କବିତା ମାନେ ବହୁତ ଲେଖ୍ସି।
ଆଜ୍ଞା।
ବଡ଼ ବଡ଼ ବି ଦୀର୍ଘ କବିତା ବି ଲେଖା ହେଇଛି, ଏପରିକି ଚଉତିଶା ବି ଲେଖା ହେଇଛି, ବହୁତ କିସମର କବିତା ଲେଖା ହେଇଛି, କାବ୍ୟ ଅଛି। ତ ମୁଇଁ ଗୋଟେ ଆଧୁନିକ କବିତାଟେ ଛୋଟିଆଟେ ଗୋଟେ କହୁଛେ।
ଆଜ୍ଞା।
ସତର ଭାସିଥି।
ଆଜ୍ଞା, ଆଜ୍ଞା।
ସତର ଭାସିଥି ଖୋଲେ ନାଇଁ ଜୀବନ, ସତର ମାଟି ଥି ମରେ ନାଇଁ ସପନ, ସତର ସାହିତ୍ୟ ଥି ଗୁନ୍ଦରେ ନାଇଁ କଥା, ଆର୍ ସତର କଲା ଯେନ୍ଟା ଆର୍ଟ ଥିସି ନାଇଁ ଗଡ଼େ କଣ୍ଟା, ସତର କଲା ଥି ନାଇଁ ଗଡ଼େ କଣ୍ଟା। ଏଇଟା ମୋର ଗୋଟେ ମାନେ ସବୁ ମାଟିକେ, ଭାଷାକେ, କଳାକେ, ସାହିତ୍ୟକେ ନେଇକରି ଏଇଟା ଲେଖା ହେଇଛେ।
ଆଜ୍ଞା।
ଆଉ ଗୋଟେ ସ୍ୱର୍ଗର ବୋଲି ଗୋଟେ ପିଲାଦିନ ଆମେମାନେ ସମସ୍ତେ ବହୁତ ମନେ ପକାସୁଁ ବଡ଼ ହେଇଗଲେ କି ଆମର୍ ଛୋଟିଆ ଆମ ଛୁଆ ଦିନର କଥାଟାକେ। ତ ସେଟା ମୁଇଁ ଗୋଟେ କବିତା ଲେଖିଛେଁ, ମୋ ସ୍ୱର୍ଗର ବୋଲିକିରି।
ଆଜ୍ଞା।
ମୋର୍ ଛୁଆ ଦିନ ରଙ୍ଗୀନ ଆକାଶ, ମୋର୍ ଛୁଆ ଦିନ ରଙ୍ଗୀନ ଆକାଶ କେତେ ନେ କେତେ ସୁନ୍ଦର। ମୋର୍ ଛୁଆ ଦିନର ମାନେ ଲୁଲୁକାନି, ଡୁଡୁ ବହୁ ଚୁରି ଦାହି ମାକଡ଼ି, ଧୁଲି ଘର ଖେଲ ଘର ବିହା ଚୁରା, ଆର୍ ପ୍ରଜାପତି ପାଟପନିଆ ଲେଞ୍ଜ ଧରା, କେତେ ଅଇନ ବାଗର ମୋର୍ ଛୁଆ ଦିନ ରଙ୍ଗୀନ ଆକାଶ କେତିନି କେତେ ସୁନ୍ଦର, ମୋର୍ ଛୁଆ ଦିନ ରଙ୍ଗୀନ ଆକାଶ କେତିନି କେତେ ସୁନ୍ଦର।
ଆଜ୍ଞା, ଆମର୍ ଭାଷା ଯେନ୍ଟାକି ଆମର୍ କୋଶଲି ଭାଷା ଇହାଚିନି ଧୀରେ ଧୀରେ ଲୋପ ପାଇବାର୍କେ ଯାଉଛେ। ଆମର୍ ନିଜର୍ ଭାଷାକେ ଲୋକ୍ ଇହାଚିନି ଭୁଲି ଯାଉଛନ୍। ତ ତାର୍ ଉପରେ ଆପଣ ଏତ୍କି ସୁନ୍ଦର ଆମର୍ ଭାଷାରେ ଏତ୍କି କବିତା ଲେଖୁଛନ୍, ବହି ଲେଖୁଛନ୍, ସେଇ କୋଶଲି ଭାଷାକେ ଫେନ୍ ଥରେ ନୂଆ ଜୀବନ ଦେବାର୍ ଲାଗି ତ ଆପଣଙ୍କୁ ଆମର୍ କଥା କଥା ମଜା କାର୍ଯ୍ୟକ୍ରମରେ ଆମର୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆଜ୍ଞା। ତାର୍ ସାଙ୍ଗେ ଆପଣ ଗୋଟେ ଲୋକଗୀତ ବହି ବି ଅନେକ ଲେଖିଛନ୍। ଲୋକଗୀତ, ଲୋକ୍ ନାଚ ବାବଦେ ଯେନ୍ମାନେ ନି ଜାନିଥିବେ, ଯେନ୍ମାନେ ତ ଜାନିଛନ୍ ଜାନିଛନ୍, ନାଟ ଦଣ୍ଡ କୀର୍ତ୍ତନ ପାଲା ସବୁ ଯେନ୍ମାନେ ଜାନିଛନ୍, ତ ଲୋକ୍ ନାଚ ବାବଦେ ଆପଣ ଦୁଇ ପଦ କାଣା କହିବେ ଆମର ଦର୍ଶକମାନଙ୍କୁ?
ହଁ, ଲୋକଗୀତ, ଆମର୍ ଲୋକଗୀତ ବୋଲି ମୁଇଁ ଗୋଟେ ବହିଟେ ଲେଖିଛେ। ଏଇଟା ହଉଛେ ସେ ଆମର୍ ଲୋକଗୀତ। ଏଇଟା ଏଥିରେ 100ଟା ଲୋକଗୀତ ଅଛି। ଆମର୍ ସମସ୍ତେ ଡାଲଖାଇ ରସରକେଲି ଜାନିଛନ୍। ଆର୍ ବେଶୀ କରି ମାନେ ଡାଲଖାଇ ରସରକେଲି ଗଲା ପରେ ଜାମୁ ଡାଲି ତ ପ୍ରାୟ ଜାନସନ୍। କିନ୍ତୁ ଇ ବହିରେ ଯେନ୍ଟା ପୁରୁଣା ଜିନିଷ ଗୁଡ଼ାକ ସଂଗ୍ରହ କରାହେଇଛେ 100 ବର୍ଷ ତଳ, ଏଥିରେ ସବୁ ଅଛେ। ତ ଶଗଡ଼ିଆ ଲୋକଗୀତ ଠାନୁ ଆରମ୍ଭ କରିକିରି ମାନେ ହଳିଆ ଗୀତ, ହଁ, ଇଆଡ଼େ ଆମର ଛୁଆ ଖେଲା ଗୀତ କେତେ କେତେ, ଆଉ ଆର୍ କେତେ କେତେ ମାନେ ଡଣାରୀ ଅଛେ, ମାଡ଼େନ ଗୀତ ଅଛେ, ତାପରେ ମକ୍ତିରିଆ ଗୀତ ଅଛେ, ଉଷା ବେଙ୍ଗାଲି ଉଷା, ବେଙ୍ଗଲୀ ଉଷା ଅଛେ। ଏନ୍ତା କରି ଯେନ୍ଟା ଲୋକମାନେ ବିଲକୁଲ ବିଲକୁଲ ନାଇଁ ଜାନିଥିବେ, ସେନ୍ତା ଲୋକଗୀତ ଏଥିରେ 100ଟା ସଂଗ୍ରହ କରାହେଇଛେ। ତ ଇ ଗୁଡ଼ାକ କେଥିରେ କେତେ ଆମର ବଡ଼ ଧନ ସମ୍ପଦ ହେ।
ଆଜ୍ଞା, ଯେନ୍ଟାକି ଲୁକି ଯାଉଛେ ସବୁ ଲୋକଗୀତ ମାନେ, ଏଇଟା ଇହାଚିନି ଦେଖବାର୍ ଲାଗି ନାଇଁ ମିଲବା। ଏଇଟା ବହୁତ ପ୍ରକାର ଗୀତ ଏଇ ବହିରେ ଅଛେ। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ, ରସରକେଲି, ଜାଇ ଫୁଲ, ଭମରା।
ଏ ଭମରା ବି ଲୋକମାନେ ପ୍ରାୟ ନାଇଁ ଜାନବା। ଗୁଆ ନଡ଼ିଆ ବି ଅଛେ।
ଗୁଆ ନଡ଼ିଆ, ନିଆଲି ମଲି, ମାଇଲା ଜଡ଼, ରୁମକୁ ଝୁମା, ଜହ୍ନି ଫୁଲ, ସିପାହୀ ଫୁଲ, ଚପକରାଟି, ବଜନିଆ, ବିହା ଗୀତ, ନଚନିଆ, ଲହକି।
ସିପାହୀ ଫୁଲ, ଇ ସବୁ ଗୀତ ଗୁଡ଼ାକ କାଣା ହେଇଛେ, ମାନେ ଏଇଟା କାଣା ତାର ପଦେ ପଦେ କୁହାହେଇଛେ, ତାର ଉପରେ ସମୀକ୍ଷା ବି କରାହେଇଛେ। ଏଇଟା ଗୋଟେ କୋଶଲି ଆଲୋଚନାଟେ ଆମର ଲୋକଗୀତର।
ବାଙ୍ଗରି, ସମକଟା, କୋକିଲ, କୁମ୍ଭ ବଉଲି, ସଜନୀ ଗୀତ, ଅନେକ ପ୍ରକାର ଗୀତ ଆପଣମାନେ ଏ କୋଶଲି ଆଲୋଚନା ଆମର ଲୋକଗୀତରେ ଆପଣ ଦେଖିପାରିବେ। ଆଉ ନିଜେ ଲେଖକ ଯେନ୍ଟାକି ଆମର ସାଙ୍ଗେ ଅଛନ୍ ଅଖୋଜ କୁମାର ସାଣ ଆଜ୍ଞା ଅଫସିରନ୍, ଆପଣ ଇ ବହିମାନେ କେନୁ ପାଇପାରିବେ ଆଜ୍ଞା ଆମର ଦର୍ଶକ ବନ୍ଧୁମାନେ?
ଏଇଟା ଆମେ ଯେନ୍ ଜାଗାରେ ବହି ହାଟ ହେସି, ପୁସ୍ତକ ମେଲା ହେସି, ସେ ଜାଗାମାନଙ୍କୁ ଆମର ଏ ବହିମାନେ ଯାଏସି। ମୋର୍ ନିଜର ପ୍ରକାଶିତ ବହିଟା ହେଲାନ ଇଟା 30ଟା ହେଲାନ। ଆଉ ମାନେ ଅପ୍ରକାଶିତ ବହି 100 ଉପରେ 200 ଭିତରେ ଅଛେ। ତ ସବୁ ଗୁଡ଼ାକ ଆମେ ପୁସ୍ତକ ମେଲାରେ ଦେସୁଁ, ସେଟା ବିକ୍ରି ହେସି। ଆଉ ଆମର ଭାଷା ଉପରେ ବହୁତ କିଛି ଏବେ ଆଗେଇ ଗଲାନ। ଧୀରେ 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 ବହୁତ ଲେଖକ କବିମାନେ ବାହାରୁଛନ୍ ଆଉ ଆମର ଭାଷାକେ ଉଜାଗର କରୁଛନ୍ ଲେଖିକିରି। ହଜାର ସଂଖ୍ୟାରେ ଆମର କବିମାନେ ଲେଖକମାନେ ଏବେ ଆସିଲେନ, ଆଗେଇ ଆସିଲେ।
ଲୋକଗୀତ ଆପଣମାନେ ସବୁ ଜାଣିଲେନ। ଆଗର କାଲର ଢଗ ଢଗାଲି ମାନେ ଚାଲୁଥିଲା। ଏଇଟା ଗୋଟେ ବହିଟେ ଲେଖା ହେଇଛେ, ଖାଣ୍ଟି ରସିଆ ରସିଆନ ମାନଙ୍କର ଛଟକା ଦାୟକା, ଚପକ ଲଠୁ ଚପାକ। ଚପକ ଲଠୁ ଚପାକରେ ଯେନ୍ଟାକି ଢଗ ଢଗାଲିରେ ପିଲା ଟୁକେଲ ଖିଜା ବିଛା ଲାଗସନ୍, ସେନ୍ତା ଟାଇପ୍ର ଗୋଟେ ବହିଟେ ଲେଖିଛନ୍। ତ ଆଜ୍ଞା, ଦୁଇ ପଦ ସେଥିରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାବେ।
ଏଥିରେ ସବୁ କିସମର ଲେଖା ଅଛି, ମାନେ ବିରଜା ବର୍ଜି ଠାନୁ ଆରମ୍ଭ କରିକିରି ସବୁ ସବୁ କିସମ। ତ ମଜା ମଜଲିସ୍ କରବା ଲାଗି ବି, ଖେଚଡ଼ କରବା ଲାଗି ବି ଅଛେ। ଟୁକେଲ ଆର୍ ପିଲାମାନଙ୍କ ଭିତରେ ଏଇଟା ମାନେ ଛଟକା ଦାୟକା ମାନେ ଚାଲସି। ତ ଟୁକେଲ ଗୋଟେ କହୁଛେ, କଣା କଚୁ ଡୁମେ ଡାଲ, କଣାକେ ନେମା ଲୁହୁରା ଶାଲ, ଲୁହୁରା ଶାଲର ଝିଟ ପିଟି, କଣାକେ ନେମା ମୁର କୁଟି। ପିଲା ସେ ବୋଲୁଛେ, ରଜାର ଝି ଡୁମେର ଫୁଲ, ଆସ କରବାର ବଢ଼େ ଭୁଲ, ବଢ଼େ ଭୁଲ। ତାପରେ ଆର ଗୋଟେ ହେନ୍ତା ଛଟକା ଅଛେ, ଟୁକେଲ କହୁଛେ, 12 ହଗା 13 ମୁତା, ତେବେ କର୍ମି କବାର ବୁତା। ପିଲା ବୋଲୁଛେ, ରିସେ ଥର ଥର ବୟସେ ଉନା, ଚାଲଲା ବେଲକେ ଟେଢ଼ା ଦୁନା। ଅଣ୍ଟେ ନାଇନ ଚାନ୍ନି, ଆର୍ କେତେ ହଉଛୁ ହୁରଗୁନି।
ଆର୍ ଯାହା ଦେଇଥିଲି ଦାମୋଦରକେ, ଆର୍ ଉହୁଲି ଗଲା ସମୁଦରକେ। ଏନ୍ତା କିସମର ଏଇଟା 500ଟା ମାନେ ଛଟକା ଦାୟକା ଅଛେ, ବହୁତ ମଜାଦାର ଅଛେ। ତ ଏଥିରୁ ମୁଇଁ ଟିକେ ଆପଣମାନଙ୍କୁ ଶୁଣାଲି।
ଧନ୍ୟବାଦ ଆଜ୍ଞା। ଚପକୋଲର ଚପାକ ବହିର ଦୁଇ ପଦ ଆମର ଜୁଆନ ପିଢ଼ିର ପିଲା ଟୁକେଲ ବୁଢ଼ା ବୁଢ଼ୀନୁ ଶୁଣିଲେ ଔଷଧ ହେଇଯିବେ ଇ ଛଟକାଟା ଯେନ୍ତା ଲାଗୁଛି ଯେ। ଆର୍ ଯଦି ଯିଏ ପଢ଼ବା ତ ସେଇ ବହି ପଢ଼ୁଥିବା ପାଇଁ ଲାଗ୍ବା। ଆଜ୍ଞା, ଆପଣ ଏତେ ବହି ସାରା ଲେଖିଛନ୍, ଏତେ ଇଟା କରୁଛନ୍, କେନ୍ତି କରି ଟାଇମ୍ ମେକଅପ୍ କରସନ୍?
ଇଟା ମୁଇଁ ତ ପେଶାରେ ଶିକ୍ଷକ ଅଛେଁ ବାଉଁଶୁଣି ME ସ୍କୁଲନୁ। ଆଉ ନିଶା ହଉଛେ ମୋର୍ ଲେଖା ଲେଖିଟା। ମୁଇଁ କାଣା କରସି ନା, ବଢ଼େ ପଡ଼ୁ ଖାଇ ଦେଇକି 9:30 ଭିତରେ ଶୋଇ ପଡ଼୍ସି, ପୁରା 2ଟା ପରେ ଉଠି ପଡ଼୍ସି ଆର୍ 2ରୁ ମୋର୍ ସାଧନା ଚାଲ୍ସି ଯେ 2ନୁ ଘଣ୍ଟେ ନିହାତି ପଢ଼୍ସି ଆଉ ବାକି ଟାଇମ୍ ଲେଖାଲେଖି କର୍ସି। ତ ମୋର୍ ସାଧନାଟା ରାତି ସମୟାନ କିମ୍ବା ଯେନ୍ ଦିନ ଛୁଟି ପଡ଼ିଥିସି, ଯଦି ଘରେ ରହିପାରସି, ତ ସେଦିନ ମୁଇଁ ଟିକେ ଲେଖାଲେଖି କର୍ସି। କିନ୍ତୁ ମୁଖ୍ୟତଃ ବେଶୀ କରି ଆମର୍ ଇନ ଟାଇମ୍ ଦେସି ରାତିରେ।
ରାତିରେ। ବହୁତ ସୁନ୍ଦର ଗୋଟେ ବଢ଼ିଆ ସାଧନାଟେ କରିଛନ୍। ଆମର୍ ଲୁକି ଯାଉଥିବା ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ କୋଶଲି ଭାଷା ଏତ୍କି ସୁନ୍ଦର ବହିମାନେ ଲେଖିଛନ୍। ଆପଣଙ୍କୁ ଆଉ ଥରେ ଆମର୍ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେସି। ତ ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଉ କେନ୍ତା ସପୋର୍ଟ କରସନ୍? ଆପଣ ଲେଖା ଲେଖି କରୁଥିବେ, ବାହାରକେ କେନ୍ କବିତା ପ୍ରୋଗ୍ରାମ୍ ହେବା, ଘରୁ ବାହାରିକିରି ପଲଉଥିବେ, ତ କେନ୍ତା ସପୋର୍ଟ କରସନ୍ ଆପଣଙ୍କର ପରିବାରରେ?
ମୁଇଁ ବହୁତ ତାମାନେ ଆହ୍ଲାଦ ପାଉଛେଁ ଇ ଦିଗେ, କଳା ସାହିତ୍ୟ ଦିଗେ। ଆମେ ଆମର୍ ପରିବାରରେ ଯେନ୍ମାନେ ଅଛନ୍ ସମସ୍ତେ ମତେ ସାପୋର୍ଟ ହେସନ୍। ଆମେ ଚାରି ଜଣ ଅଛୁଁ, ଆମର ଆଦର୍ଶ ପରିବାର ଆଏ। ମାନେ ମୁଇଁ, ମୋର୍ ଘରଣୀ, ମୋର୍ ଗୁସିଆନ୍ ଆଉର୍ ଆମର୍ ବାବୁଟେ, ନିନିଟେ। ଆମେ ଘରେ ଚାରି ଜଣ ଅଛୁଁ। ଆଉ ଶାନ୍ତି ଶୃଙ୍ଖଳାରେ ଆମର୍ ବେଶୀ ବଡ଼ ପରିବାର ନାଇଁ କରିକିରି ଆମେ ଭଲସେ ଅଛୁଁ।
ଧନ୍ୟବାଦ ଆଜ୍ଞା। ଆପଣ ଜଣେ ସୁନ୍ଦର ଗୋଟେ ରେଡ଼ିଓ ଆର୍ଟିଷ୍ଟ, ରେଡ଼ିଓର ଗୀତ ମାନେ ବି କିଛିଟା ଲେଖିଛନ୍, ତ ତାର ଦୁଇ ପଦ ଆମର ଦର୍ଶକ ବନ୍ଧୁଙ୍କୁ ଶୁଣାମା।
ହଁ, ମୁଇଁ ଆକାଶବାଣୀ ବଲାଙ୍ଗୀର ସମ୍ବଲପୁର ଦୁଇ କେନ୍ଦ୍ରରେ ମାନେ ସବୁ ବିଭାଗରେ ମାନେ ଲେଖାଲେଖି କରିଛେଁ। ମାନେ ଗୋଟେ କହକା ଆକାରେ ଟିକେ ଶୁଣନ୍ତ ଯେନ୍ତା ଆମର ସମ୍ବଲପୁରରେ ବାସି, ସେଠାନେ ସାପ୍ତାହିକ କାର୍ଯ୍ୟକ୍ରମ ସୃଜନୀରେ ମୁଇଁ ସବୁ ପ୍ରକାର ଲେଖା ମାନେ ଦେଶୀ ଯୁବବାଣୀ ଠାନୁ ଆରମ୍ଭ କରିକିରି, ତାପରେ ପାଞ୍ଚ ପାଞ୍ଚଟା ଗୀତ ଗୁଡ଼ାକ ସେନ ଯୁବବାଣୀ ଠାନୁ ଆରମ୍ଭ କରିକିରି ସବୁ ବର୍ଗର ଶ୍ରୋତାମାନଙ୍କର ଲାଗି ଲେଖାଲେଖି କର୍ସି। ଶିଶୁମାନଙ୍କର ଲାଗି ଟୁକୁମୁସିରେ ମୋର କାର୍ଯ୍ୟକ୍ରମ ହେସି, ନାଟକ ବି ହେସି, ମୋର ସବୁ ଲେଖା ବାସି। ତ ଗୀତିକାର ଆକାରରେ ବି ମୁଇଁ ବହୁତ 100 ଖଣ୍ଡେ ପାଖାପାଖି ଲେଖିଛେଁ। ତ ସେ ଯେନ୍ ଗୀତ ଗୁଡ଼ାକ ଲେଖିଛେଁ, ସେଥିରୁ ଗୋଟେ ଲୋକପ୍ରିୟ ଗୀତ ପଦେ ମୁଇଁ କହୁଛେଁ, ଯେନ୍ଟାକି ବହୁତ ବାର ବାଜିଥିଲା, ବାର ବାଜୁଛେ ବି। ସେଥିରୁ ଗୋଟେ ହେଲା, କେତେ ହେସୁ ତୁଇ ଚାଖି ଚାହାନି ଲୋ ଗୁରି, ହେସୁ ତୁଇ ଚାଖି ଚାହାନି, ତୋର ମନର କଥା ନାଇଁ ହୁଏ ଜାନିଲୋ, ତୋର ମନର କଥା ନାଇଁ ହୁଏ ଜାନିଲୋ, ତୁଇ ତ ସର୍ପକେ ଦେସୁ ପାନି, ତୁଇ ତ ସର୍ପକେ ଦେସୁ ପାନି। କେତେ ହେସୁ ତୁଇ ଚାଖି ଚାହାନି ଲୋ ଗୁରି, ହେସୁ ତୁଇ ଚାଖି ଚାହାନି। ପାଦେ ଛମ୍ ଛମ୍ ନୂପୁର ବଜେ ଗୁଡ଼କେ ହଲେ ହଲେ। ଏନ୍ତା ବହୁତ ଆଉ ବି ଅଛେ, ମୁଇଁ ଏବେ ଟିକେ ମାନେ ତାହାକେ ଟିକେ ନାଇଁ କହିପାରବା ସବୁ ଯେତେ। ତ ଏତ୍କି ଏନ୍ତା ଲେଖିଛେଁ। ଶ୍ୟାମ ସୁନ୍ଦର ମୁରଲୀଧର ତୁମେ ସତ୍ୟ ସନାତନ ଠାକୁର। ଏଇଟା ସବୁ ଯେତେବେଲେ ଖଜନି ବଜେଇକିରି ପରିବେଷଣ ହଉଥିସି, ମାନେ ଦେହିଟା ପୁରା ଟାକରି ଉଠୁଥିସି। ଯେ ଲେଖୁଥିବା, ଯେ ଶୁଣୁଥିବା, ସମସ୍ତେ ପୁରା ଏକବାରି ମୋହିତ ହେଇଯାସନ୍। ମୁଇଁ ସେଥିରେ ବହୁତ ତାମାନେ ଆନନ୍ଦ ପାଇଛେଁ ଏଇ ଗୋଟେ ଗୀତତେ। ଆର୍ ଗୋଟେ ମାନେ ଗୀତଟେ ଥିଲା, ମାନେ ଯେନ୍ଟାକି ସେଟା ଟାଇଟଲ୍ ହେଇଯାଇଥିଲା ସେ ଗୀତ ନୀଲି ଆକାଶର ତଲେରେ। ପ୍ରକୃତିକେ ନେଇକରି ମୁଇଁ ଲେଖିଥିଲି ସେ ଗୀତଟା। ଆମର ବାର ପାହାଡ଼ ଯେନ୍ଟା ଅଛି, ଏଇ ବାର ପାହାଡ଼ ଏମିତି କେମିତି କିନ୍ଦି ଦେଇଛି ସତ ଯେନ୍ତା ପୃଥିବୀଟା ଇନମ ଏକା ଗୋଲ ହେଇକିରି ଚାରିଆଡ଼େ ଅଛି। ସେ ପ୍ରକୃତି ରାଣୀକେ ଦେଖିକିରି ନୀଲି ଆକାଶର ତଲେରେ ଗୋଟେ ସୁନ୍ଦର ଗୀତରେ ଲେଖା ହେଇଥିଲା, ନୀଲି ଆକାଶର ତଲେ ରେ, ନୀଲି ଆକାଶର ତଲେ ପ୍ରକୃତି ରାଣୀ କେତେ, ପ୍ରକୃତି ରାଣୀ କେତେ ଶୋଭା ରଖିଛେ ଉଲେ ଦୁଲେ, ନୀଲି ଆକାଶର ତଲେ ରେ, ନୀଲି ଆକାଶର ତଲେ। ଏନ୍ତା କରି ବହୁତ ଗୁଡ଼ାଏ ଲେଖା, ମାନେ ପ୍ରକୃତି ଠାରୁ ଆରମ୍ଭ କରିକିରି ମାନେ ପ୍ରେମ ସଙ୍ଗୀତ, ବିରହ ସଙ୍ଗୀତ, ଆଧୁନିକ କବିତା ବି ଲେଖା ହେଇଛେ, ସଜନୀ ଗୀତ ଲେଖା ହେଇଛେ, ଗୁଡ଼ାଏ ଗୀତ ଲେଖା ହେଇଛେ।
ଆଜ୍ଞା, ବହୁତ ସୁନ୍ଦର ଲେଖା ଲେଖି ତ ସବୁ ଆପଣଙ୍କର ଚାଲିଛେ, ଗୀତ ନୁ ନେଇକରି ଛଟକା ନୁ ନେଇକରି ସବୁ ଜିନିଷ। ତ ତାର୍ ସାଙ୍ଗେ ଆପଣ ଗୋଟେ ରେଡ଼ିଓରେ ବି ଗୀତ ମାନେ ଦେଇଛନ୍, ଲେଖିଛନ୍, ଯେନ୍ଟାକି ହିଟ୍ ମାରିଛେ। ଆଉ ତାର୍ ସାଙ୍ଗେ ଆପଣ ଜଣେ ଇହାଚିନି ଅଭିନୟ ନିଶାଟା ବି ଘାରିଛେ, ଯେନ୍ଟାକି ଦର୍ଶକ ବନ୍ଧୁମାନେ ଆପଣମାନେ ବହୁତ ଜଲ୍ଦି ଦେଖ୍ବାର୍ ଲାଗି ପାଇବେ। ଆମର୍ ସନ୍ଥ କବି ଭୀମ ଭୋଇଙ୍କର ଗୋଟେ ସୁନ୍ଦର ଗୋଟେ ଚଳଚ୍ଚିତ୍ର ଅଛି, ଯେନ୍ଟାକି ସାର୍ ଆଜ୍ଞା ଲେଖିଛନ୍। ସେଠି ବହୁତ ସାରା ପଶ୍ଚିମ ଓଡ଼ିଶାର କଳାକାରମାନେ କାମ କରିଛନ୍, ଆଉ ଆଜ୍ଞା ବି ଅଛନ୍ ସେଥିରେ, ଆଉ ମୁଇଁ ବି ନିଜେ ବି ଅଛେଁ। ଯେନ୍ଥିର୍ ଡାଇରେକ୍ଟର ହେଲେ ଆମର୍ ନନ୍ଦକାହ୍ନା ପୂଜାରୀ ସାର୍, ସେ ଆଜ୍ଞା ଡାଇରେକ୍ସନ୍ ଦେଇଛନ୍, ଆଜ୍ଞା ଲେଖିଛନ୍। ତ ଆପଣମାନେ ବହୁତ ଜଲ୍ଦି ଦେଖ୍ବାର୍ ଲାଗି ପାଇବେ। ତ ଆଜ୍ଞା, ଏଡ଼କି ଗୋଟେ ମହାନ କବି ଯେନ୍ଟାକି ସନ୍ଥ କବି ଭୀମ ଭୋଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେନ୍ ବାଣୀଟା କହିଥିଲେ, ସେ ଆଜ୍ଞାଙ୍କର କଲେକ୍ସନରେ କେନ୍ତା କରି ଆପଣ ଲେଖିପାରିଲେ, ଦୁଇ ପଦ କହିବେ ଆଜ୍ଞା।
ଏଇଟା ଭୀମ ଭୋଇ ଗୋଟେ ବିଶ୍ୱବିଦିତ କବି, ସନ୍ଥ କବି, ମହାନ କବି, ବୈପ୍ଳବିକ କବି, ତାଙ୍କୁ ଦାର୍ଶନିକ କବି ବି କୁହାଯିବା। ସେ ଏକାଧାରରେ ଏତେ ବଡ଼ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଯେ କହିଲେ ନାଇଁ ସରେ। ସେ ମାନେ ଏଡ଼େ ବଡ଼ ପ୍ରତିଭାକୁ ଲୋକେ ଜାନିଛନ୍, ହେଲେ ଅତି ପାଖରୁ ଆମେ ଯାହା ଜାନିଛୁ, ଅନ୍ୟମାନେ ଏତେ ନାଇଁ ଜାନି। ଯେ ସବୁ କିଛି ଆମର ପାଖର ଲୋକ, 2-4 କିଲୋମିଟର ଭିତରେ ଆଜ୍ଞାଙ୍କ ମାନେ ମହା ମାନେ ସନ୍ଥ କବିଙ୍କ ସମାଧି ପୀଠ ଅଛି, ଯେନ୍ଟାକି ସେନ ସାଧନା ସିଦ୍ଧି ସେ କରିଛନ୍ ଆଉ ସମାଧି ବି ନେଇଛନ୍। ସେ ମହାପୁରୁଷଙ୍କର ଗୋଟେ କାମଟେ ନାଇଁ କଲେ ଅଧୁରା ରହିଯିବା ଜୀବନ ବୋଲିକିରି ତାଙ୍କ ଜୀବନୀକେ ତନ୍ନ ତନ୍ନ କରିକିରି ସଂଗ୍ରହ କରିକି ସବୁଥିରୁ ତାହାକେ ଗୋଟେ ଫିଲ୍ମଟେ ବନାବାର ବଡ଼ ଭାରି ଚେଷ୍ଟା କରିଛୁ। ଇଟା କାଣା ହେଇଛେ କି ଭୀମ ଭୋଇଙ୍କର ବହୁତ କଥା ମାନେ ନାଁ ଖାଲି ଛାଡ଼ିଦେଲେ ବାକି ଜାତି ଠାରୁ ଆରମ୍ଭ କରି ବାପା ମା, ଜନ୍ମସ୍ଥାନ ଆଉ ବହୁତ ଘଟଣା ଗୁଡ଼ାକ କାଣା ହେସି ଦ୍ୱନ୍ଦ୍ୱରେ ରଖିଦେଉଛେ ଲୋକମାନଙ୍କୁ, ସବୁ କ୍ଲିଅର୍ ନାଇଁ ଜାନବାର୍। ତ ଏଥିରେ ଆମେ ବହୁତ କିଛି କଥା ଲୋକେ ଜାନବେ ବୋଲିକିରି ସୂଚନା ଦେଇଛୁ, ଆଉ ବହୁତ କଥା ଡିପଲି ଯାଇକିରି ସଂଗ୍ରହ କରିକି ଏଇଟା ବହୁତ କଷ୍ଟ କରିଛୁ। ଏଇ କାମଟା ବଡ଼ ଭାରି ପ୍ରୋଜେକ୍ଟ କରିଛୁ, ଆଉ ବଡ଼ ସିନେ ପର୍ଦ୍ଦାରେ ଏଇଟା ଆଏବା, ତ ସମସ୍ତେ ଦେଖିବାକୁ ପାଇବେ। ତ ଆମେ ଭୀମ ଭୋଇଙ୍କୁ, ଏଡ଼େ ବଡ଼ ମହାପୁରୁଷଙ୍କୁ ସମସ୍ତଙ୍କୁ ଜଣାବାର୍ ଲାଗି, ବିଶ୍ୱକେ ଜଣାବାର୍ ଲାଗି, ତାଙ୍କର ବାଣୀକେ ଜଣାବାର୍ ଲାଗି ଆମେ ଚେଷ୍ଟା ଚଲେଇଛୁ କଳାକାରମାନଙ୍କୁ ସମସ୍ତଙ୍କୁ ନେଇକିରି। ଏଥିର୍ଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିଛି। ତାଙ୍କର ଲେଖାକେ ନେଇକିରି କେନ୍ତା କରି କିଏ ତାଙ୍କୁ ଚକ୍ଷୁଷ୍ମାନ କହୁଥିବା, ଅନ୍ଧ ନୁହେଁ ସେ ବୋଲୁଥିବା, କିଏ ଅନ୍ଧ ବୋଲୁଥିବା, ସବୁ କିଛି ପ୍ରମାଣ ବି ଦେଇକିରି ଏଇଟା ଗୋଟେ କରାହେଇଛେ। ଏଥିରେ ବହୁତ କିଛି ଆପଣମାନେ ପାଇବେ। ତ ଅନ୍ଧବିଶ୍ୱାସ ବିରୁଦ୍ଧରେ, ନାରୀମାନଙ୍କୁ ସମାନତା ଦେବା ବିରୁଦ୍ଧରେ ବା ସପକ୍ଷରେ ଏନ୍ତା ବହୁତ କିଛି କଥା ଏଥିରେ ଅଛେ, ଯାହା ଭୀମ ଭୋଇ କରିଛନ୍। ଆମେ ବହୁତ ଲୋକଙ୍କୁ ଶୁଣିଛୁ, ବହୁତ ବହି ପଢ଼ିଛୁ, ପ୍ରତ୍ୟକ୍ଷଦର୍ଶୀ ଯେନ୍ମାନେ ଥିଲେ ସେମାନଙ୍କର ବାପା ମା, ଅଜା ଆଈମାନଙ୍କ ସମସ୍ତଙ୍କୁ ଶୁଣିକି ସବୁ କିଛି ତନ୍ନ ତନ୍ନ କରିକି କଲେକ୍ସନ୍ କରିକିରି ଏଇଟା ଆମେ ଏଥିରେ ପରିବେଷଣ କରିଛୁ। ଆଉ ଏଇଟା ସମସ୍ତଙ୍କ ମନକେ ନିହାତି ଘେନବା ବୋଲିକି ଆମେ ଆଶା ରଖିଛୁ।
ଯେନ୍ଟାକି 1850 ଖ୍ରୀଷ୍ଟାବ୍ଦର ଗୋଟେ ତାର ଷ୍ଟୋରିକେ ନେଇକରି ଇହାଚିନି ହେଲାନ ଆମର୍ 2026, ସେଟାକେ ଇହାଚିନି 2026ରେ ବାହାର କରବାଟା ଗୋଟେ କମ୍ କଥାରେ ନୁହେଁ ସେ ଦର୍ଶକ ବନ୍ଧୁମାନେ। ତ ନିହାତି ଭାବେ ଆପଣମାନେ ଏଇ ଫିଲ୍ମକେ ଦେଖିବେ। ଭୀମ ଭୋଇଙ୍କର ଗୋଟେ ଜୀବନୀ ସୁନ୍ଦର ଚଳଚ୍ଚିତ୍ର ହେଇଛି, ବହୁତ ଜଲ୍ଦି ଆସବା।
ବଡ଼ ପର୍ଦ୍ଦାରେ, ତ ଆପଣମାନେ ସମସ୍ତେ ଦେଖିବାର୍କେ ପାଇବେ। ଆଜ୍ଞା ଯେନ୍ତା ଲେଖିଛନ୍, ଆଉ ଆଜ୍ଞାକୁ ଆଉ ଥରେ ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ସମ୍ବଲପୁରୀ କୋଶଲି ଭାଷା ତ ବହୁତ ଆଗକେ ଗଲାନ। ଆପଣ ଅନେକ ମ୍ୟାଗାଜିନ୍ ପତ୍ର ମାନେ ବି ବାହାର କରିଛନ୍, ତ ଆମର ଦର୍ଶକ ବନ୍ଧୁମାନଙ୍କୁ ତାର ବାବଦେ ବି ଦୁଇ ପଦ ଶୁଣାବେ ଆଉ ଟିକେ ଦେଖାବେ।
ଆମର୍ ହଲଧର ନାଗ ଯେନ୍ ପଦ୍ମଶ୍ରୀ ପାଇଛନ୍, ଆମର୍ ଭାଷାରେ ତାମାନେ 8-10 ଜଣ ଏଇ ଭାଷାର ଲାଗି ପଦ୍ମଶ୍ରୀ ପାଇଗଲେନ। ସାଧୁ ମେହେର ଠାନୁ ଆରମ୍ଭ କରିକିରି ଏଇ ଯେନ୍ ରଙ୍ଗବତୀର ସବୁ ଟିମ୍, ମାନେ ଜିତେନ୍ଦ୍ର ହରିପାଲ ଠାନୁ ଆରମ୍ଭ କରି ସମସ୍ତେ। ଇତାର ଆଗରୁ, ହଲଧର ନାଗଙ୍କର ଆଗରୁ ଖଗେଶ୍ୱର ସେଠ, ଆଉ ମାନେ କୋଶଲି ରାମାୟଣ ଯିଏ ଲେଖିଛନ୍ ସାହୁ ଆଜ୍ଞା, ଏନ୍ତା ବହୁତ ବହୁତ ଲୋକ ଲେଖିଛନ୍। ତ ମ୍ୟାଗାଜିନ୍ ବାବଦରେ ଯେନ୍ ଆପଣ ପଚରେଇଥିଲେ, କହୁଥିଲେ, ସେ କଥାଟା ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍, ଏଟା ଗୋଟେ ପହ ପହ ବୋଲି ମ୍ୟାଗାଜିନ୍ ବାହାରିଛେ।
ଆଜ୍ଞା।
କେତେ କେତେ ମ୍ୟାଗାଜିନ୍ ଆମର ବାହାରିଛେ। ଏଇଟା ଆମର ଭାଷାକେ ବହୁତ ସମୃଦ୍ଧ କରୁଛେ। କୋଡ଼ ବାହାରିଛେ, ତାପରେ ମାନେ ଦେଖୁନ୍, ଏଇଟା କଦମ ଫୁଲ ବାହାରିଛେ, ପତ୍ରେ ପତ୍ରେ କବିତା ବାହାରିଛେ। ତାପରେ ଏଇଟା ଆପଣ ଦେଖୁନ୍, ଆମର ବନ ତୁଳସୀ ବାହାରିଛେ। ତାପରେ ଅଛେ ଦେଖୁନ୍, ଉଦିଆ ତରା ବାହାରିଛେ। ତାପରେ ଆମର ସୁବର୍ଣ୍ଣା ବୋଲି ମ୍ୟାଗାଜିନ୍ ବାହାରିଛେ। ଏଇଟା ଆମର ଶହ ଶହ ସଂଖ୍ୟାରେ ବାହାରିଛେ। ନୂଆଧାନ ମ୍ୟାଗାଜିନ୍ ବାହାରିଛେ, ସୁନା ବହେନ ମ୍ୟାଗାଜିନ୍ ବାହାରିଛେ, ଟିକେ ସୁନୁନ ତ ବାହାରିଛେ, ସୁଦାସାର ବାହାରିଛେ। ତାରପରେ ଆମର ଏଇଟା ବାହାରିଛେ, ଡକୁଆ ବାହାରିଛେ, ସୁରଙ୍ଗୀ ବାହାରିଛେ, ମାଟିର ମହକ ବାହାରିଛେ। ଦେଖୁନ୍, ମାଟିର ମହକ, ଏସବୁ କୋଶଲି ଭାଷାରେ ଲେଖା ହେଇଛେ। ମାଟିର ମହକ, ବେନି ବାହାରିଛେ, କୋଶଲି ବେନି। ତାପରେ ଧାଜ ବାହାରିଛେ, ଫଲସା ଫୁଲ ବାହାରିଛେ, କୋଶଲ ମଲ୍ଲି ବାହାରିଛେ। ଏଇଟା ଆମର କୋଶଲାଞ୍ଚଳରେ ଏ ଶହ ଶହ ସଂଖ୍ୟାରେ ପତ୍ରିକା ବାହାରିଛେ ଆର୍ ଆମର ଭାଷାକେ ଧନୀ କରିଛେ, ସମୃଦ୍ଧ କରିଛେ। ଏଇଟା ତିହାର ବାହାରିଛେ, ସୁବର୍ଣ୍ଣ ନିଶାନ ବାହାରିଛେ, ସଳତା ବାହାରିଛେ ଏନ୍ତା। ତାପରେ ଏଇଟା ବାହାରିଛେ କୋଶଲ ହୀରା। ଦେଖୁନ୍ ଆପଣ, କୋଶଲ ହୀରା ବାହାରିଛେ, ଆଉ ବୟଲାରୀ ବାହାରିଛେ, ପାହାନ୍ତି ତରା ବାହାରିଛେ, କୋଶଲ ତରା ବାହାରିଛେ, ସୁରଙ୍ଗୀ ବାହାରିଛେ। ଦେଖୁନ୍ ସୁରଙ୍ଗୀ, ସମିଆର ଦର୍ପଣ ବାହାରିଛେ, ବନଫୁଲ ବାହାରିଛେ। ଏଇଟା କେଡ଼େ ନି କେଡ଼େ ମ୍ୟାଗାଜିନ୍ ଆମର ଉଦିଆ ବାହାରିଛେ, ବଡ଼ ବଡ଼ ମ୍ୟାଗାଜିନ୍ ମାନେ। ଝାମ୍ପି ବାହାରିଛେ, ଭର୍ଣ୍ଣି ବାହାରିଛେ, ପରଭା ବାହାରିଛେ, ବୈଠା ବାହାରିଛେ। କୋଶଲି ଭାଷା ଲାଗି ମାନେ ବହୁତ କାମ କରିଛନ୍। ବାଟୁଆ ବାସ ବାହାରିଛେ, ନୂଆ ଝରନ ବାହାରିଛେ, ଜୁହାର ବାହାରିଛେ, ଘଣ୍ଟ ବାହାରିଛେ। ଏଇଟା ଆମର ଘଣ୍ଟପାଲିନୁ, ଏଇଟା ଆମର ରଞ୍ଜନ କୁମାର ସାହି ଏଥିରେ ଅଛନ୍ ଆର୍ ନନ୍ଦକାନନ ପୂଜାରୀ ଅଛନ୍। ତାପରେ ଅଙ୍ଗରା ବାହାରିଛେ। ଏଇଟା ମୁଇଁ ଶାଶ୍ୱତ ଇ ଟିମ୍ ଏଇଟା କରିଛୁଁ। ଅଙ୍ଗରା, ଝାରମଲି ବାହାରିଛେ, ବଉଳ ବାହାରିଛେ, ବଉଲ ବାହାରିଛେ, ନୂଆ ସକାଳ ବାହାରିଛେ, ତହକ, କୋଶଲି ପତ୍ରିକା ଦେଖୁନ୍, ତହକ ବାହାରିଛେ, ଢୋଲ ବାହାରିଛେ, କରାଟ ବାହାରିଛେ, କରାଟ। ଏନ୍ତା କିସମରେ 100ନୁ ଅଧିକା ପତ୍ର ପତ୍ରିକା ଆମର କୋଶଲ ଅଞ୍ଚଳରେ ଗୋଟେ ବାହାରିଛେ। ଆର୍ ଏଥିର୍ ଲାଗି ବୋଲିକିରି ଆମର ଭାଷାଟା ସମୃଦ୍ଧ ହଉଛେ। ଏଥିରେ ଶହ ଶହ ହଜାର ହଜାର ସଂଖ୍ୟାରେ ମାନେ ଲେଖକମାନେ ବାହାରୁଛନ୍। ଆରୁ କବିତା ଲେଖୁଛନ୍, କାବ୍ୟ ଲେଖୁଛନ୍, ଆମର ଭାଷାରେ ନାଟକ ଲେଖୁଛନ୍। ଚଳଚ୍ଚିତ୍ର ତ ଦେଖୁନ୍, ଆପଣଙ୍କର ସଲାବୁଢ଼ା ଆଦିମ ବିଚାର, ସଲାବୁଢ଼ା ବାଦରା, ଏଇଟା ଗୁଡ଼ାକ ଇଣ୍ଟରନ୍ୟାସନାଲ ଲେଭେଲରେ, ଅନ୍ତର୍ଜାତୀୟ ସ୍ତରରେ ଏଇଟା ପୁରସ୍କୃତ ବି ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମର ଅଞ୍ଚଳରେ ଗୋଟେ ଏନ୍ତା ସୁନ୍ଦର ପ୍ରତିଭାକେ ଆଜି ଆମର ଚ୍ୟାନେଲରେ ପାଇଛୁଁ। ଆମକୁ ବେଶୀ ଖୁସି ଲାଗଲା କି ଏତେ ସାରା ଆପଣ କରିସାରିଲେନ। ଆମର କୋଶଲି ଭାଷାର ଲାଗି ଏତ୍କି ସାରା ବହି ଲେଖିଛନ୍। କୋଶଲି ଭାଷାକେ ଆଗକେ ବଢ଼ାବାର୍ ଲାଗି ଆପଣଙ୍କର ପ୍ରୟାସ ଏନ୍ତା ଜାରି ରଖିଛନ୍। ଆଜ୍ଞାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବା। ତ ଆଜି ଆମେ ପାଇକରି ଆମର କଥା କଥା ମଜା କାର୍ଯ୍ୟକ୍ରମରେ ବହୁତ ଖୁସି ଅଛୁ। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ଯେନ୍ମାନେ କୋଶଲି ଭାଷାକେ ଭଲ ପାଏସନ୍, ତ ନିହାତି ଭାବେ ଏଇ ଭିଡ଼ିଓକେ ଆପଣମାନେ ସମସ୍ତେ ସେୟାର କରିବେ। ତ ଆସୁନ୍, ଆଜ୍ଞାକୁ ପଚାରମା, ଆମର କଥା କଥାରେ ମଜା କାର୍ଯ୍ୟକ୍ରମରେ ଆପଣ ଆଜ୍ଞାକୁ କେନ୍ତା ଲାଗଲା?
ମୁଇଁ ଇ କାର୍ଯ୍ୟକ୍ରମକେ ଆସିକିରି ଆପଣମାନେ ଯେନ୍ ଦେଲେ ଗୋଟେ ବଡ଼ ଭାରି ସୁଯୋଗ, ସେଥିର୍ଲାଗି ଆପଣମାନଙ୍କ ପାଖେ ମୁଇଁ ଆଭାରୀ ଅଛେ। ବହୁତ ବହୁତ ବଢ଼ିଆ ଲାଗଲା। ଗୋଟେ କଥା ମୁଇଁ ସବୁବେଲେ କହେସିଁ ଯେ ଗୋଟେ ମନୁଷ୍ୟଟେ ଯଦି କିଛି କର୍ତ୍ତବ୍ୟ କରୁଛେ, ଭଲ୍ କାମ କରୁଛେ, ତାର୍ ଜୀବିତାବସ୍ଥାରେ ତାହାକେ ଯଦି ହାଇଲାଇଟ୍ କଲେ, କିଛି ଗୋଟେ ଦାନ ଦେଲେ ବୋଇଲେ ସେ ପୁରା ସବୁ ଜାନବା ଆର୍ ବହୁତ ଉସତ ହେବା, ଆର୍ ବହୁତ ଉସତ ହେଇ ହେଇ ବହୁତ କିଛି କରବା।
ମରିଗଲା ପରେ ମରଣୋତ୍ତର ଉପାଧି ଯେନ୍ ଦଉଛନ୍ ମତେ କିଏ ଯେ ହେଟା ଭଲ୍ ନାଇଁ ଲାଗେ। ମୁଁ ହେଥିର୍ଲାଗି ଗୋଟେ ମାନେ ଆପଣଙ୍କର ଭଳିଆ ମାନେ ଦାନ କିଛି ସମାଜ ଦଉ, ସମସ୍ତେ ତାକୁ ସମ୍ମାନ ଦଉନ୍ ଯେ ସେ ଲୋକଟା ଜିଇଁଥିଲା ଭିତରେ ଆହାରୁ କିଛି ସମାଜ ଲାଗି କର୍ବା। ତ ଏଇଟା ଇ ଚ୍ୟାନେଲ୍ ଯେ ମୋତେ ସୁଯୋଗ ଦେଲା, ସେଥିର୍ଲାଗି ମୁଁ କରବାର୍ ବହୁତ ଗୋଟେ ଉଷ୍ଣାକ ପାଇଲି ଆପଣଙ୍କ ଠାନୁ। ଆଉ ସବୁ ଲୋକ ମୋତେ ଜାଣିପାରିଲେ। ମୁଇଁ ଗୋଟେ ତ ନିଜେ ନିଜକେ ହେତ୍କି ଡିଣ୍ଡିମ ନାଇଁ ପିଟେ। ମୋର୍ ଗୁରୁ ଯଦିଓ ସବୁବେଲେ କହୁଥିଲେ, ନିଜ ଢୋଲ ନିଜେ ନାଇଁ ପିଟଲେ କିଏ ପିଟବା ବୋଲିକିରି, ମୁଇଁ ଏତେ ସହଜରେ ହେଟା ପିଟି ନାଇଁ ଆସେ। ସେଥିର୍ଲାଗି ମୁଇଁ ତଲେ ପଡ଼ିଛେଁ ସବୁବେଲେ ବି, ଯାହା କଲେ ବି ମୋରଟା ମତେ ଟିକେ ନାଇଁ ହେନ୍ତା ଲାଗେ ଯେ ମୁଇଁ କିଛି କରୁଛେଁ ବୋଲିକିରି। କିନ୍ତୁ ଆପଣମାନେ ଜାନୁଛନ୍ ଆର୍ ଅଖୋଜକେ ଖୋଜ କରୁଛନ୍ ଇ ଚ୍ୟାନେଲ୍ଟା, ସେଥିର୍ଲାଗି ଚ୍ୟାନେଲ୍କେ ବହୁତ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜଣାଉଛେଁ। ବହୁତ ଖୁସି ଅଛେଁ। ସଦା ଯେନ୍ତା ସରଗକେ ଗଲେ ଯେନ୍ତା ଖୁସ୍ ଲାଗ୍ସି, କିମ୍ବା ବହୁତ କିଛି ଗୋଟେ ପାଇଗଲେ, ଗଡ଼ ଜିତିଗଲେ ଜଣକେ ଯେନ୍ତା ଲାଗ୍ସି, ସେନ୍ତା ହିଁ ସୁଖ ଆନନ୍ଦ ମତେ ମିଲୁଛେ ଆପଣଙ୍କର ଇ ଚ୍ୟାନେଲ୍ ଜରିଆରେ।
ଧନ୍ୟବାଦ ଆଜ୍ଞା, ଆମର୍ ଚ୍ୟାନେଲ୍ରେ ବି ଆପଣ ଆସିଲେ, ଆପଣଙ୍କୁ ବି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ମୁଇଁ ସେ ମା ସମଲେଇ ଠାନେ ଗୁହାରି କରୁଛେଁ, ମୁଡ଼ିଆ ମାରୁଛେଁ କି ଆପଣ ଏଇ ଲାଇନ୍ରେ ଆର୍ ଲୋକପ୍ରିୟତା ହାସଲ କରୁନ୍, ଆର୍ ଲୋକ ଆପଣଙ୍କୁ ଜାନୁନ୍, ଆର୍ ନାଁ କମଉନ୍, ଆର୍ ଆମର୍ ଇ କୋଶଲି ଭାଷା ସାହିତ୍ୟକେ ଯେନ୍ଟା ଲେଖୁଛନ୍ ଆପଣ, ଏନ୍ତା ଜାରି ରଖୁନ୍, ଆପଣ ବହୁତ ବହୁତ ସୁନାମ ଅର୍ଜନ କରୁନ୍ ଆଜ୍ଞା ଇ ଲାଇନ୍ରେ। ଏତିକି କହିକରି ମୁଇଁ ଇ କାର୍ଯ୍ୟକ୍ରମକେ ବିରତି ନଉଛେଁ। ଜୁହାର।
ଜୁହାର।